କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଡାକରା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓଡିଶା ଗ୍ରାମ୍ୟ ରୋଜଗାର ସେବକସଂଘ ପକ୍ଷରୁ ବ୍ଲକ ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି।
ମୋ ନାଁ ଅର୍ଘ୍ୟାଞ୍ଜଳି ପତି। ମୁଁ ବୀରଗୋବିନ୍ଦପୁର ପଞ୍ଚାୟତର ଜିଆର୍ଏସ୍। ଆମ କେଉଁଝର ସଦର ବ୍ଲକରେ ବାଉରିପଦା ଗ୍ରାମ ପଞ୍ଚାୟତରେ ଜଣେ ଜିଆର୍ଏସ୍ ଭାଇଙ୍କୁ ଆମର ମାଡ଼ ମରା ହେଇଛି। ସେଇଟା ବିରୋଧ କରିକି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଯେଉଁ ଲୋକଟି ମାରିଛି, ନିଶ୍ଚିତ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ ଆମେ।
କ'ଣ ସୁରକ୍ଷା ପାଇଁ କ'ଣ କରିବେ ଆପଣ?
ଭବିଷ୍ୟତରେ କୌଣସି ଆମର ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ କଲାବେଳେ ଆମର ଯେମିତି ଆମ ସହିତ ସେମିତି ମାରପିଟ, ଗଣ୍ଡଗୋଳ କିମ୍ବା କୌଣସି ଫିଲ୍ଡ କାମରେ ଯେତେବେଳେ ଯିବୁ, ସେତେବେଳେ ସେମିତି କିଛି ନ ହଉ, ସେଇଥିପାଇଁ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ।
ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତରେ କାର୍ଯ୍ୟରତ ଥିବା ସମୟରେ ଜିଆର୍ଏସ୍କୁ ଆକ୍ରମଣ କରାଯାଇଥିଲା। ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ କାର୍ଯ୍ୟ ସମୟରେ ସେମାନଙ୍କୁ ସୁରକ୍ଷା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଘସିପୁରା ଓଡିଶା ଗ୍ରାମ ରୋଜଗାର ସେବକ ସାମିଲ ହୋଇଥିଲେ।
ହଁ। ଭକ୍ତବନ୍ଧୁ ବାରିକ, ଜିଆର୍ଏସ୍, ଘସିପୁରା। ଆମର କେଉଁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତର ଜିଆର୍ଏସ୍ଙ୍କୁ ଗତ ସ୍ୱତନ୍ତ୍ର ଗ୍ରାମ ସଭା ଚାଲିଥିବା ବେଳେ ଜଣେ ବ୍ୟକ୍ତି ମାରପିଟ କରିଛନ୍ତି ଏବଂ ମାରପିଟ କରି ତାକୁ ଲହୁଲୁହାଣ କରିଦେଇଛନ୍ତି ଏବଂ ଜୀବନରେ ତାକୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ନାହିଁ। ତେଣୁ ତା'ର ପ୍ରତିବାଦରେ ଜିଲ୍ଲା ସାରା ଆମ ଗ୍ରାମ ରୋଜଗାର ସେବକସଂଘ ଆମେ ଧାରଣାରେ ବସିଛୁ। ତାଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ଆଉ କ'ଣ ଆପଣ ସୁରକ୍ଷା ପାଇଁ କ'ଣ ଚାହୁଁଛନ୍ତି?
ଆମର ସୁରକ୍ଷା ପାଇଁ ଆମକୁ ଯେମିତି ଭବିଷ୍ୟତରେ ଆମେ ସରକାରୀ ସ୍ତରରେ ଲୋକମାନଙ୍କର କାର୍ଯ୍ୟକଳାପକୁ ଯେମିତି ଏମିତି ମାନେ ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଆମେ ଅନୁରୋଧ କରୁଅଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ନେଇଯାଅ।